ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ସବୁ ଲୋକ୍? ଆଶା କରେ ବହୁତ ବଢ଼ିଆ ଥିବେ। ମୁଇଁ ବି ଏବେ ଭଲ୍ ଅଛେ। ଆଉ ଏଇଟା ମୁଇଁ ଗୋଟେ ପ୍ରକାର ଶାଗ୍ ବାଛୁଛେଁ। ଇ ଶାଗ୍ର ରେସିପି ଆଜି ଆପଣମାନକେ ଦେଖାମି। ଇ ଶାଗ୍କେ ବହୁତଟେ ଲୋକ୍ ଜାନିଥିବେ ଆଉ ବହୁତଟେ ଲୋକ୍ ନାଇଁ ବି ଜାନିଥିବେ। ମୁଇଁ ତ ବିହା ହେବାର୍ ପୂର୍ବରୁ ଇ ଶାଗ୍କେ ମୁଇଁ ଜାନି ଏକା ନେଇଥାଇ କି ଖାଇ ଏକା ନେଇଥାଇ। ବିହା ହେଲା ପରେ ଜାନୁଛେଁ ଏଇଟା ଗୋଟେ ଶାଗ୍ ଆର୍ ଏନ୍ତା ଗୋଟେ ଶାଗ୍ ଖାଇସନ୍ ବୋଲିକିନା। ଇ ଶାଗ୍କେ ଚାଟି ଶାଗ୍ କହେସନ୍। ଆଉ ଇ ଶାଗ୍ରେ କାଣା କାଣା ଲାଗ୍ସି ଯେ ଦେଖନ୍, ମୁଇଁ ଆପଣମାନକେ ଦେଖେଇ ଦଉଛେଁ। ବଡ଼ି, ଟମାଟୋ ଆଉ କଞ୍ଚା ଲଙ୍କା ଆର୍ ପିଆଜ। ଆଉ ମେନ୍ ଆଇଟମ୍ ହଉଛି ଇ ଶାଗ୍ର ବଡ଼ି। ଆଉ ଗୋଟେ ମେନ୍ ଆଇଟମ୍ ଅଛି, ସେଟା ହଉଛି ଶୁଖା ମାଛ୍, ଯେନ୍ଟା ଶୁଖେଇକି ରଖିଥିସନ୍, ଝୁରି ମାଛ୍। ସେଟା ହଉଛି ଅପସନାଲ୍, ବାକି ଆପଣମାନେ ଚାହିଁଲେ ଲଗେଇ ପାରିବେ, ନାଇଁ ଚାହିଁଲେ ନାଇଁ ଲଗେଇ ପାରନ୍। ଫାଷ୍ଟ ମୁଇଁ ଶାଗ୍ରେ ଲଗାବାର୍ ଲାଗି ଆଗ କଞ୍ଚା ଲଙ୍କା ଆଉ ଟମାଟୋ, ପିଆଜକେ କାଟି ନେସି। ଏନ୍ତା ଯଦି କାଟି କୁଟା ନେଇକି ରଖି ନେଇଥିବ ବୋଲେ ରାନ୍ଧିଲା ବେଲେ ସୁବିଧା ହେସି, ଜଲ୍ଦି ଜଲ୍ଦି ହେଇଯାଏସି। ତ ହେଥିର୍ଲାଗି ମୁଇଁ ଆଗ କାଟି କୁଟା ନେସି ବଇନି। କାଟି ସାରିଲା ପରେ ଆପଣମାନକେ ମୁଇଁ ଦେଖଉଛେଁ ଯେ ଶାଗ୍ କେନ୍ତା ରାନ୍ଧମି ଆଜି ମୁଇଁ। ତ ଇ ଶାଗ୍ ବହୁତ ଟେଷ୍ଟି ଆଉ ଟମାଟୋ ଲଗାଇଲେ ଯେ ଇ ଶାଗ୍ ରନ୍ଧା ଯାଏସି, ନହେଲେ ବିଲକୁଲ ରନ୍ଧା ଏକା ନେଇଯାଏ। କାହିଁକି କି ଶାଗ୍ ଟିକେ କଷା ଲାଗ୍ସି, ତ ଟମାଟୋ ଲଗେଇଦେବ ବୋଲେ ବହୁତ ଟେଷ୍ଟି ଲାଗ୍ସି ଆଉ ବହୁତ ବଢ଼ିଆ ଲାଗ୍ସି ଇ ଶାଗ୍। ମୋତେ ତ ବହୁତ ଭଲ୍ ଲାଗ୍ସି। ଆଉ ଭାତରେ, ପଖାଲରେ ଶାଗ୍ ବହୁତ ବଢ଼ିଆ ଲାଗ୍ସି। ଏବେ ମୋର୍ ଶାଗ୍ରେ ଲଗାବାର୍ ଲାଗି ସବୁ କଟାକୁଟି ସରିଲା। ତାପରେ ଚାଲ ଶାଗ୍କେ ରାନ୍ଧମା। ମୁଇଁ ଶାଗ୍କେ ଆଗରୁ ଥରେ ଧୋଇ ନେଇଥିନି। ସେ ଆମର୍ ବାରିଆଡ଼େ ଗୋଟେ ଖେତ୍ ଅଛେ, ସେ ଖେତ୍ର ଶାଗ୍, ତ ହେଥିର୍ଲାଗି ଧୁଇଲ୍ ଧୁଲା ହେଇଥିବା ବୋଲି ଆଗରୁ ଟିକେ ଧୋଇଥିନି। ତାପରେ ଆଉ ଟିକେ ରାନ୍ଧଲା ବେଲେ ଧୋଇ ନଉଛେଁ। ଦେଖ, ଧୋଇଲା ପରେ ବି ପାଣି କେତେ ସଫା ବାହାରୁଛେ, ଶାଗ୍ ପୁରା ସଫା ହେଇଛେ। ତ ଚାଲ ଶାଗ୍ ରାନ୍ଧମା ଏବେ। ଏବେ ଆପଣମାନେ ଦେଖିନିଅନ୍ ମୁଇଁ କେନ୍ତା କରି ଶାଗ୍ ରାନ୍ଧୁଛେଁ ଯେ। ଇନେ ମୁଇଁ ମ୍ୟୁଜିକ୍ ଦେଇଦେସିନେ ଆଉ ମୁଇଁ ଭଏସ୍ ଓଭର୍ ଦେବାର୍ ଲାଗି ମୋତେ ଭଲ୍ ନି ଲାଗ୍ବାର୍, ମୋତେ ଟିକେ ଖାସି ହଉଛେ, ତ ହେଥିର୍ ଲାଗି ମୁଇଁ ଷ୍ଟେପ୍ ବାଇ ଷ୍ଟେପ୍ ରାନ୍ଧୁଛେଁ। ଆପଣମାନେ ଦେଖିନିଅନ୍ ଶାଗ୍କେ। ଆଉ ମୁଇଁ ଲାଷ୍ଟକେ ନିକେ ଶାଗ୍ ଯେତେବେଲେ ହେଇ ଆସ୍ବା, ସେତେବେଲେ ଯେନ୍ତା ଆମେ ଛୁଙ୍କ ଦେସୁଁ, ହେନ୍ତା ସେ ଶୁଖା ଝୁରିକେ ମୁଇଁ ଗୁଣ୍ଡ କରିନେମି, ଭାଜି ଦେଇକିନା, ଟିକେ ଭାଜି ଦେଇକିନା ତାପରେ ଶାଗ୍ରେ ପକେଇଦେମି। ଆପଣମାନେ ଦେଖୁଥନ୍ ଆଉ କେନ୍ତା ହେଇଛେ ଯେ କହିବେ ଲାଷ୍ଟକେ। ଯଦି ଭଲ୍ ଲାଗ୍ବା ବୋଲେ ଭିଡ଼ିଓକେ ଲାଇକ୍, ସେୟାର ଆଉ କମେଣ୍ଟ, ସବସ୍କ୍ରାଇବ୍ ତ ନିଶ୍ଚୟ କରିଦେବେ। ତ ଦେଖୁଥନ୍, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍। ଆଉ ଇ ଶାଗ୍ଟା ନା ବହୁତ ହେଲ୍ଦି ଆଉ ଟେଷ୍ଟି ଶାଗ୍, ବହୁତ ଭିଟାମିନ୍ ଅଛି ଏଇ ଶାଗ୍ରେ କହେସନ୍, ରକ୍ତ ହେସି କହେସନ୍ ଇ ଶାଗ୍ ଖାଇଲେ। ତ ଯେନ୍ମାନକେ ଟିକେ ବ୍ଲଡ଼ର କମଜୋରି ଅଛି, ସେମାନେ ଏଇ ଶାଗ୍ ଖାଇବା କଥା ସବୁଦିନ। ତ ଭିଡ଼ିଓରେ କଣ୍ଟିନ୍ୟୁ ରହନ୍। ଆଉ ମୋର ଶାଗ୍ର ଇ ରେସିପି ଆପଣମାନକେ କେନ୍ତା ଲାଗଲା ଯେ ଲାଷ୍ଟରେ କମେଣ୍ଟରେ ଜଣାବେ। ଆଉ ଆଜି ଆମ ଘରେ ମାଛ ବି ରନ୍ଧା ହେଇଥିଲା, ତ ମୁଇଁ ସେ ମାଛର ବି ଭିଡ଼ିଓ ଟିକେ ଦେଇ ନେଇଛେଁ, ଦେଖିନେବେ। ଆଉ ସ୍ପେଶିଆଲି ଆଜିର ଭିଡ଼ିଓ ଶାଗର ଭିଡ଼ିଓ ହେଲା। ମୁଇଁ ଟିକେ